ନମସ୍କାର ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଯେ ଆଧାର ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଯାହାକି ସରକାର ଆମର ନୂଆ ନିୟମ ସବୁ ବଦଳାଉଛନ୍ତି। ଆଧାର ବିଷୟରେ ବି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆଣିଛନ୍ତି, ଯାହା ଆପଣମାନେ ଜାଣିଥିବେ କି ନଥିବେ ସେଟା ମୁଁ ଜାଣିନି, କିନ୍ତୁ ସେଇ ବିଷୟରେ ମୁଁ କ'ଣ କରିବି ନା ଏଇ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଆଲୋଚନା କରିଦେବି ଯେ ଜଣେଇଦେବି ଯେ ଏ ଯେଉଁ ଆଧାର ବିଷୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ଆସିଛି, ସେଇ ଅପଡ଼େଟ୍ଟି କ'ଣ, ଯାହାଫଳରେ କି ସରକାର ରଖିଛନ୍ତି ଯେ ଆଧାରରେ ଆମର କ'ଣ ନା ସେ ଅପଡ଼େଟ୍ ନ କଲେ ଆମର ଆଧାରଟି କ'ଣ ହେବ ନା ରଦ୍ଦ ହୋଇଯିବ, ଯାହାକି ଆପଣମାନେ ନିଶ୍ଚିତ ଜାଣିନଥିବେ। କ'ଣ ହେବ ନା ଯଦି ଆପଣ ଅପଡ଼େଟ୍ ନ କରିବେ, ଆପଣଙ୍କର କ'ଣ ହେଇଯିବ ନା ସେ ଆଧାରଟି ସମ୍ପୂର୍ଣ୍ଣ ରୂପେ ରଦ୍ଦ ହୋଇଯିବ। କିନ୍ତୁ ବର୍ତ୍ତମାନ ମାନେ ଦୁନିଆରେ ଆମେ ଜାଣିଛନ୍ତି କ'ଣ ନା ବର୍ତ୍ତମାନ କ'ଣ ନା ଆମର ଆଧାର କାର୍ଡ଼ ଗୋଟେ ପରିଚୟ ପତ୍ର ଭାବେ ରହିଲାଣି। ପରିଚୟ ପତ୍ର ତା ଯାହା ଆଗରୁ ଥିଲା ଆମର ଭୋଟର ପରିଚୟ ପତ୍ର, କିନ୍ତୁ ତାହା ବଦଳରେ ଆମର ମାନେ ସବୁ କାର୍ଯ୍ୟରେ କ'ଣ ହେଉଛି ନା ଆଧାର କାର୍ଡ଼ ଆମର ଆବଶ୍ୟକ ହେଉଛି। ମାନେ ବ୍ୟକ୍ତିର ଗୋଟେ ସେ ସମ୍ପୂର୍ଣ୍ଣ ରୂପେ କ'ଣ ନା ପରିଚୟ ପତ୍ର। ସେଥିପାଇଁ କ'ଣ କରିଛନ୍ତି ନା ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି, ପୁଣି ଗୋଟେ ନୂଆ ନିୟମ ଆଣିଛନ୍ତି ସେଇ ଆଧାର କାର୍ଡ଼ ଉପରେ। ସେଇ ଯେଉଁ ନୂଆ ନିୟମଟି ଆଣିଛନ୍ତି, ସେ ନୂଆ ନୂଆ ନିୟମଟି ବିଷୟରେ ଆମେ କ'ଣ କରିବା ନା ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ମଧ୍ୟ ସେୟାର କରନ୍ତୁ ପ୍ରଚୁର ମାତ୍ରାରେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖକୁ, ଆଉ ଭିଡ଼ିଓଟି ଲାଇକ୍ କରନ୍ତୁ। ଆଉ ଯଦି କିଛି ତ୍ରୁଟି ରହୁଛି କିମ୍ବା ଆପଣଙ୍କର କୌଣସି ପ୍ରଶ୍ନ ରହୁଛି, ତାହେଲେ ଭିଡ଼ିଓର ଯେଉଁ କମେଣ୍ଟରେ ଆପଣମାନେ ମୋତେ ପ୍ରଶ୍ନଟି ପଚାରି ପାରିବେ। ଦେଖନ୍ତୁ, ଆରମ୍ଭ କରିବା। ସରକାର କ'ଣ ନିୟମ କରିଛନ୍ତି ଦେଖ। ଆଧାର କାର୍ଡ଼ ଯାହାକି ଏଠି ଲେଖା ହେଇଛି, ଦେଖ, ରଦ୍ଦ ହୋଇପାରେ ଆପଣଙ୍କ ଆଧାର କାର୍ଡ଼। କ'ଣ ପାଇଁ ରଦ୍ଦ ହୋଇପାରେ ନା ଜାଣିଛନ୍ତି ତ ଏ ନୂଆ ନିୟମ? ସରକାର ବି ଲେଖିଛନ୍ତି, ଜାଣିଛନ୍ତି ତ ଏ ନୂଆ ନିୟମ? ସରକାର ଯୋଜନାରୁ ଆରମ୍ଭ କରି ବ୍ୟାଙ୍କରେ ଖାତା ଖୋଲିବା ପର୍ଯ୍ୟନ୍ତ ଏହାର ବ୍ୟବହାର କରାଯାଉଛି। ତାହେଲେ ସରକାର ନିଜେ ଲେଖିଦେଇଛନ୍ତି ଯେ ସରକାର ଯୋଜନାରୁ ଆରମ୍ଭ କରି ମଧ୍ୟ ବ୍ୟାଙ୍କ ପର୍ଯ୍ୟନ୍ତ କ'ଣ କରାଯାଉଛି ନା ଏହାର ବ୍ୟବହାର କରାଯାଉଛି। 10 ବର୍ଷ ପୁରୁଣା ଆଧାରରେ ଆପଣଙ୍କ ଠିକଣା, ଫଟୋ ବଦଳିପାରେ। ତାହେଲେ ମେନ୍ ପଏଣ୍ଟ କ'ଣ ଯେ ଆଧାରରେ ଯେଉଁ ଅପଡ଼େଟ୍ଟି ଆସିଥିଲା, ସେ ଅପଡ଼େଟ୍ କ'ଣ ନା ଆପଣ ବହୁତ ଦିନ ଧରି କ'ଣ କରିଛନ୍ତି ନା ଆଧାର ଖୋଲିଛନ୍ତି, ସେଥିରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନଥିବ, ଆପଣଙ୍କର ଫଟୋ ନଥିବ, ଆଉ କ'ଣ ଥିବ ନା ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଭୁଲ ଥାଇପାରେ, ଆପଣଙ୍କ ଫାଦର୍ସ ନେମ୍ ନଥାଇପାରେ, କିମ୍ବା କୌଣସି ମାନେ କ'ଣ ଏସବୁ ଠିକଣାରେ ବି ଭୁଲ ଥାଇପାରେ। ଆପଣ କୌଣସି ଅପଡ଼େଟ୍ କରୁନାହାନ୍ତି। ଆପଣ ସେ ସମୟରେ ଯେଉଁ ସମୟରେ ଖୋଲିଥିଲେ, ସେ ସମୟରେ କ'ଣ ନା ଆପଣ ଫିଙ୍ଗର ପ୍ରିଣ୍ଟ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କର ଫିଙ୍ଗର ପ୍ରିଣ୍ଟସ୍ କ'ଣ ନା ନେଉନି କିମ୍ବା ହେଉଛି ଅଲଗା ଫିଙ୍ଗର ପ୍ରିଣ୍ଟସ୍ ଆସୁଛି, ଏମିତି ସବୁ ଚେଞ୍ଜ ହେଉଛି। ସେଥିପାଇଁ କ'ଣ କରିଛନ୍ତି ନା ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି, ଏହାର ନିୟମ ବଦଳାଇ ଦେଇଛନ୍ତି କି ପ୍ରତ୍ୟେକ 10 ବର୍ଷରେ ଆପଣମାନେ କ'ଣ କରିବେ ନା ଆଧାରଟିକୁ ଅପଡ଼େଟ୍ କରିବେ। ଯଦି ଅପଡ଼େଟ୍ ନ କରିବେ, ତାହେଲେ ଆପଣଙ୍କର ଆଧାର କାର୍ଡ଼ଟି ରଦ୍ଦ ହୋଇପାରେ। 10 ବର୍ଷ ପୁରୁଣା ଆଧାର, ମାନେ 10 ବର୍ଷ ପୂର୍ବରୁ ଯଦି ଆପଣ ଆଧାର କରି ମାନେ ସେ ଯେଉଁ ଆଧାରଟି ରହିଛି, ସେଟା କ'ଣ କରିବେ ନା ଆପଣଙ୍କର ଠିକଣା ଆଉ ଫଟୋଟା କ'ଣ ହେଇଯିବ ନା ବଦଳି ପାରିବେ ଆପଣ, ନହେଲେ କ'ଣ ହେବ ନା ଆଧାର କାର୍ଡ଼ଟି ରଦ୍ଦ ହୋଇଯିବ। ଏଠାରେ କ'ଣ ଲେଖା ହେଇ ଦେଖ, ଆଧାର ହେଉଛି ଜଣେ ବ୍ୟକ୍ତିର ପରିଚୟ। ସରକାର ଏହାକୁ ସର୍ବାଗ୍ରେ ପ୍ରାଥମିକତା ଦିଅନ୍ତି। ତାହେଲେ ପ୍ରଥମେ ଏହାକୁ କ'ଣ କରିଛନ୍ତି ନା ପ୍ରାଥମିକତା ଦେଇଛନ୍ତି। ତାପରେ ସେ ଭୋଟ ହେଉ, ଅଳ୍ପ କାମ, ସବୁଥିରେ ଦରକାର ପଡ଼େ ଏଇ ଆଧାର ନାମକ ପରିଚୟ ପତ୍ର। ତାହେଲେ ଆପଣମାନେ ନିହାତି ବୁଝିପାରୁଥିବେ ଆଧାର କାର୍ଡ଼ ଆମମାନଙ୍କ ପାଇଁ ବର୍ତ୍ତମାନ ସମାଜରେ କେତେ ଦରକାର। ଆଧାର କାର୍ଡ଼ ଏଠି କ'ଣ ଲେଖିଛନ୍ତି, ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରଥମ ପରିଚୟ ମଧ୍ୟ ପାଲଟି ଯାଉଛି। ତାହେଲେ ଭୋଟର ପରିଚୟ ପତ୍ର ପ୍ରଥମରୁ ପାଲଟୁଥିଲା, କିନ୍ତୁ ଏବେ କ'ଣ ହେଉଛି ନା ଆଧାର କାର୍ଡ଼ ପରିଚୟ ପତ୍ର ପାଲଟି ଯାଉଛି। ସେଥିପାଇଁ ଯେକୌଣସି କାର୍ଯ୍ୟରେ ପ୍ରଥମେ ଆଧାର କାର୍ଡ଼ର ଆବଶ୍ୟକତା ରହୁଛି। ତେବେ ସେ କ'ଣ କହିଛନ୍ତି ନା ତେବେ ନିକଟରେ ଏଇ ଆଧାର କାର୍ଡ଼କୁ ନେଇକି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଗାମୀ ଦିନରେ ହଜାର ହଜାର ଲୋକଙ୍କ ଆଧାର କାର୍ଡ଼କୁ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି ସରକାର। ତାହେଲେ ସେ କ'ଣ କହିଲେ, ଯଦି ଆପଣ ଏଇସବୁ ଅପଡ଼େଟ୍ ନ କରିବେ 10 ବର୍ଷରେ ଆପଣଙ୍କର ଆଡ୍ରେସ୍ ଯେଉଁ ଠିକଣା ମାନେ ଯେଉଁ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ସେସବୁ ଆପଣ ଅପଡ଼େଟ୍ ନ କରିବେ, ତାହେଲେ କ'ଣ ହେବ ନା ଆପଣଙ୍କର ରଦ୍ଦ ହୋଇଯିବ କାର୍ଡ଼ଟି, ଯାହାଫଳରେ କି ସରକାର ନିଷ୍ପତ୍ତି ନେଇଛନ୍ତି। ସାମାନ୍ୟ ଭୁଲ ପାଇଁ ଅନେକ ଲୋକଙ୍କ ଆଧାର କାର୍ଡ଼ ରଦ୍ଦ ହୋଇପାରେ ବୋଲି କୁହାଯାଇଛି। ତେବେ କାହିଁକି ସରକାର ଏପରି ନିଷ୍ପତ୍ତି ନେବାକୁ ଯାଉଛନ୍ତି ଜାଣନ୍ତି?
ଦେଖନ୍ତୁ, ଏଠି ଲେଖି 10 ବର୍ଷ ବା ଏହାଠାରୁ ପୁରୁଣା ଆଧାର କାର୍ଡ଼ ଥିବା ବ୍ୟକ୍ତିଙ୍କୁ ଏହାର ଅପଡ଼େଟ୍ କରିବା ପାଇଁ ବାରମ୍ବାର ନିର୍ଦ୍ଦେଶ ଦିଆଯାଉଛି। ତାହେଲେ 10 ବର୍ଷ କିମ୍ବା ଏହାଠାରୁ ଆହୁରି ଯେଉଁ ପୁରୁଣା, ମାନେ ଯେତେବେଳେ ଆଧାର କାର୍ଡ଼ଟି ପ୍ରଥମେ ଖୋଲା ଯାଉଥିଲା, ସେତେବେଳେ କ'ଣ କରାଯାଉଥିଲା? ସ୍କୁଲମାନଙ୍କରେ ଖୋଲା ଯାଉଥିଲା। ସେହି ସମୟରେ ଯେଉଁ ଆଧାର କାର୍ଡ଼ ଲୋକମାନଙ୍କର ଆସିଛି, ଏ ପର୍ଯ୍ୟନ୍ତ ସେମାନେ ଅପଡ଼େଟ୍ କରିନାହାନ୍ତି, ନୂଆ ଆଧାର କାର୍ଡ଼ କରିନାହାନ୍ତି, ସେମାନଙ୍କୁ ମଧ୍ୟ ଏ ସୂଚନାଟି ଦିଆଯାଉଛି ଯେ ଆପଣଙ୍କୁ ବାରମ୍ବାର ନିର୍ଦ୍ଦେଶ ଦିଆଯାଉଛି, ଆପଣ କ'ଣ କରନ୍ତୁ ନା ଆପଣଙ୍କର ଯେଉଁ ପୁରୁଣା ଆଧାର କାର୍ଡ଼ ଥିବା ଯେଉଁ ଅଛି, ସେ କ'ଣ କରନ୍ତୁ, ଅପଡ଼େଟ୍ କରନ୍ତୁ। ଏଥିପାଇଁ କ'ଣ ନା UIDAI ତରଫରୁ ଅନଲାଇନ୍ ସୁବିଧା ମଧ୍ୟ ଉପଲବ୍ଧ କରାଯାଉଛି। ତାହେଲେ ଏଇଟା ତା'ର ୱେବସାଇଟ୍, ଯାହାଫଳରେ କି ଆପଣ କ'ଣ କରିବେ ନା କ୍ରୋମ୍କୁ ଯାଇକି ମଧ୍ୟ ନିଜେ ଘରେ ମୋବାଇଲ ମାଧ୍ୟମରେ କ'ଣ କରିପାରିବେ ନା ଆପଣଙ୍କର ଆଧାରଟି ଅପଡ଼େଟ୍ କରିପାରିବେ। ଆଡ୍ରେସ୍ ସେଠାରେ ଦେବେ, ଆପଣଙ୍କ ଫିଙ୍ଗର ପ୍ରିଣ୍ଟସ୍, ଆପଣଙ୍କର ଯେକୌଣସି ତଥ୍ୟ ଯେଉଁ ଯାହା ମାଗିବ, ସେଥିରେ କ'ଣ କରିବେ ନା ଆପଣ ଫିଲ୍ଅପ୍ କରିବେ। ସେ ଲେଖିଦେଇଛି ଯେ ଏଥିପାଇଁ ଏଇ ଯେଉଁ ୱେବସାଇଟ୍ଟି UIDAI ତରଫରୁ ଅନଲାଇନ୍ ସୁବିଧା ମଧ୍ୟ ଉପଲବ୍ଧ କରାଯାଇଛି। କାର୍ଡ଼ ଅପଡ଼େଟ୍ କରିବା ପାଇଁ ନିର୍ଦ୍ଦେଶ ଦେବା ସହ ବାରମ୍ବାର ଏହାର ଶେଷ ତାରିଖ ମଧ୍ୟ ବୃଦ୍ଧି କରୁଛନ୍ତି। ତାହେଲେ ଥରକୁ ଥର ଥରକୁ ଥର କ'ଣ କରାଯାଇଛି ନା ଏହାର ଶେଷ ତାରିଖ ମଧ୍ୟ ବୃଦ୍ଧି କରାଯାଉଛି, ଯାହାଫଳରେ କି ଆପଣମାନେ ବହୁତ ଲୋକ ଏ ବିଷୟରେ ଅବଗତ ନାହାନ୍ତି, ଜାଣିନାହାନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି ନା ଥରକୁ ଥର ଏହାର କ'ଣ ତାରିଖଟା ମଧ୍ୟ ବୃଦ୍ଧି କରାଯାଉଛି। ଏହାପରେ ମଧ୍ୟ ଅଧିକାଂଶ ଲୋକ ନିଜର ଆଧାର କାର୍ଡ଼ ଅପଡ଼େଟ୍ କରୁନାହାନ୍ତି। ବର୍ତ୍ତମାନ ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ ଶେଷ ତାରିଖ ରହିଛି ଡିସେମ୍ବର 14 ତାରିଖ। ତାହେଲେ ସରକାର କହିଦେଲେ ଯେ ଏହାର ଶେଷ ତାରିଖ କେତେ ନା ଡିସେମ୍ବର 14 ତାରିଖ। ଡିସେମ୍ବର 14 ତାରିଖ ପରେ ଆପଣ ଯେଉଁମାନଙ୍କର ଆଧାର କାର୍ଡ଼ ଅପଡ଼େଟ୍ ହୋଇନଥିବ, ସେମାନଙ୍କର କ'ଣ ହେଇଯିବ ନା ଆଧାର କାର୍ଡ଼ଟି ରଦ୍ଦ ହୋଇଯିବ। ତାହେଲେ ଡିସେମ୍ବର 14 ପୂର୍ବରୁ ଆପଣମାନେ ନିହାତି କୌଣସି ଜନସେବା କେନ୍ଦ୍ରକୁ ଯାଇକି କିମ୍ବା ଘରେ ବସିକି ଆପଣମାନେ କ'ଣ କରନ୍ତୁ ନା ନିଜ ମୋବାଇଲ ମାଧ୍ୟମରେ ଆପଣ ନିଜର ଆଧାର ଅପଡ଼େଟ୍ କରେଇ ନିଅନ୍ତୁ। ଆଉ ଜନସେବା କେନ୍ଦ୍ରରେ ଯଦି ଆପଣ କରିବେ, ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ, କିନ୍ତୁ ଯଦି ନିଜ ମୋବାଇଲରେ କରିବେ, କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ସେଟା ହେଉଛି ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ନା ମାଗଣା କରିଛନ୍ତି। ଏହି ଦିନ ସୁଦ୍ଧା ଯଦି ସମସ୍ତେ ନିଜର ଆଧାର ଅପଡ଼େଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର, ନଚେତ୍ ଏହାପରେ କ'ଣ ହେବ ନା ହଜାର ହଜାର ଲୋକଙ୍କ ଆଧାର କାର୍ଡ଼ ରଦ୍ଦ ହୋଇଯିବ, ଯାହାଫଳରେ କି ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆଧାର କାର୍ଡ଼ ତ ମାଗୁଛି, ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ଟି ରଦ୍ଦ ହୋଇଯାଇଥିବ, ଯାହାଫଳରେ କି ଆପଣଙ୍କର କୌଣସି କାର୍ଯ୍ୟ ହେବ ନାହିଁ। ସେଥିପାଇଁ ଆପଣ ସମୟ ପୂର୍ବରୁ କ'ଣ କରନ୍ତୁ ନା ଆପଣଙ୍କର ଆଧାରଟି ଅପଡ଼େଟ୍ କରି ନିଅନ୍ତୁ। ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣନ୍ତୁ, ଆଉ ଯେଉଁମାନେ ଜାଣିଛନ୍ତି ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ସେମାନେ ମଧ୍ୟ ନିଜର ଆଧାର ମଧ୍ୟ ଯାଇକି କ'ଣ କରିବେ ନା କୌଣସି ଜନସେବା କେନ୍ଦ୍ରରେ ଅପଡ଼େଟ୍ କରନ୍ତୁ, ନହେଲେ ନିଜ ମୋବାଇଲରେ, ଯେଉଁମାନେ ମୋବାଇଲରେ କରିପାରିବେ ସେମାନେ ମୋବାଇଲରେ କରନ୍ତୁ। କିପରି କରିବେ ଆଧାର ଅପଡ଼େଟ୍, ଏଠାରେ ମଧ୍ୟ ଲେଖା ହେଇଛି ଦେଖ, ଆଧାର ଅପଡ଼େଟ୍ କରିବା ପାଇଁ ମାଇ ଆଧାର ପୋର୍ଟାଲକୁ ଯାଆନ୍ତୁ। ତାହେଲେ କିପରି ମଧ୍ୟ କରିବେ, ସେଥିପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ କ'ଣ କହିଦେଇଛନ୍ତି ନା ଆଧାର ଅପଡ଼େଟ୍ କରିବା ପାଇଁ ମାଇ ଆଧାର ପୋର୍ଟାଲକୁ ଯିବ, ଆପଣଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର ସେଠାରେ ଦେବ। ତାପରେ ଦେଇସାରିଲା ପରେ କ'ଣ ହେବ ନା ଏହାପରେ ନିଜର ପରିଚୟ, ଠିକଣା ପାଇଁ ସମସ୍ତ ତଥ୍ୟ ଦାଖଲ କରନ୍ତୁ। ତାହେଲେ ଆପଣଙ୍କର ସେଠାରେ ଯେଉଁ ମାଇ ଆଧାରରେ ଯେଉଁ ଆସିବ, ଆସିଲା ପରେ ଆପଣଙ୍କୁ ସେଟା ଡିଟେଲ୍ସ ମାଗିବ ଯେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ, ଆଧାର ନମ୍ବର ଦିଅନ୍ତୁ, ଆଉ ଆପଣଙ୍କର ଠିକଣା ପରିଚୟପତ୍ର ଏସବୁ କ'ଣ ନା ହେଉଛି ଦାଖଲ କରନ୍ତୁ। ଅପଡ଼େଟ୍ ପାଇଁ ରାସନ କାର୍ଡ଼, ଭୋଟର କାର୍ଡ଼, ଠିକଣା ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ, ପାନ୍ କାର୍ଡ଼ କିମ୍ବା ପାସପୋର୍ଟ ଇତ୍ୟାଦି ପ୍ରମାଣପତ୍ର ଦେବାକୁ ପଡ଼ିବ। ଏହା ମଧ୍ୟରୁ ଯାହାନେ ଗୋଟେ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ହେଉଛି ନା ଆପଣ କ'ଣ କରିବେ ନା ଯେଉଁମାନେ ନିଜ ଆଧାର ଅପଡ଼େଟ୍ କରୁନାହାନ୍ତି, ସେମାନେ ମାଇ ଆଧାର ପୋର୍ଟାଲକୁ ଯାଇକି ସେମାନଙ୍କର ଜରୁରୀ କାଗଜପତ୍ର ଅପଡ଼େଟ୍ କରିବାକୁ ହେବ। ଦେଶରେ ଆଧାର ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ରରେ ପରିଣତ ହୋଇଛି। ତାହେଲେ ସେ କହିଲେ ଯେ ଯେଉଁମାନେ କ'ଣ କରିବେ ନା ନିଜର ଆଧାର ଅପଡ଼େଟ୍ ଏପର୍ଯ୍ୟନ୍ତ କରୁନାହାନ୍ତି, ସେମାନେ ଦୟାକରି ମାଇ ଆଧାର ପୋର୍ଟାଲକୁ ଯାଇକି ନିଜର ଜରୁରୀ କାଗଜପତ୍ର ଅପଡ଼େଟ୍ କରିବାକୁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି କ'ଣ ନା ହେଉଛି ନିୟମ ଲାଗୁ କରିଦେଇଛି, ଯାହାଫଳରେ କି ଆମର ଆଧାର କ'ଣ ନା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ରରେ ପରିଣତ ହୋଇଛି। ସରକାରୀ ଯୋଜନାରୁ ଆରମ୍ଭ କରି ବ୍ୟାଙ୍କରେ ଖାତା ଖୋଲିବା ପର୍ଯ୍ୟନ୍ତ ଏହା ବ୍ୟବହାର ହେଉଛି। 10 ବର୍ଷ ପୁରୁଣା ଆଧାରରେ ଆପଣଙ୍କ ଠିକଣା, ଫଟୋ ବଦଳାଇ ପାରିବେ। ତାହେଲେ ଏଇ ଯେଉଁ ସବୁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେଇଦେଇଛନ୍ତି, ଯାହାଫଳରେ କି ଆପଣ କ'ଣ କରିବେ ନା ହେଉଛି ଏସବୁ ଅପଡ଼େଟ୍ କରିନିଅନ୍ତୁ, ନଚେତ୍ କ'ଣ ହେବ ନା ଆପଣଙ୍କର ଆଧାର କାର୍ଡ଼ଟି ରଦ୍ଦ ହୋଇଯାଇପାରେ। ଆଉ ଯେଉଁ ଗାଁରେ ଯେଉଁ ବହୁତ ଲୋକ ଅଛନ୍ତି, ଏ ବିଷୟରେ ଜାଣିନାହାନ୍ତି, ଯେଉଁମାନେ ଜାଣୁଛନ୍ତି ସେମାନଙ୍କୁ ଦୟାକରି ଜଣେଇ ଦିଅନ୍ତୁ, ନହେଲେ ସେମାନଙ୍କର ଆଧାର କାର୍ଡ଼ ରଦ୍ଦ ହୋଇଯାଇପାରେ, ଯାହାଫଳରେ କି ସେମାନେ କୌଣସି କାର୍ଯ୍ୟରେ ଆଉ କ'ଣ ନା ଆଧାର କାର୍ଡ଼ ଲଗାଇ ପାରିବେ ନାହିଁ। ଏଇଟା ଲେଖିଛି ଯେ ସରକାର ଆଗାମୀ ଦିନରେ ଜନଗଣନା ମଧ୍ୟ କରିବାର ଯୋଜନା ରଖିଛନ୍ତି। ଏଣୁ ସୂଚନା ଅପଡ଼େଟ୍ କଲେ ଜଣେ ଠକେଇରୁ ବର୍ତ୍ତି ପାରିବେ, ତା ସହିତ ସଠିକ୍ ଜନସଂଖ୍ୟା ସୂଚନା ପ୍ରାପ୍ତ ହୋଇପାରିବ। ତାହେଲେ ଆପଣମାନେ ନିହାତି ଏଇ ଯେଉଁ ପଏଣ୍ଟ ଗୁଡ଼ିକ ମୁଁ କହିଲି, ଆପଣମାନେ ବୁଝିପାରୁଥିବେ। ଆପଣଙ୍କର ଆଧାର ଅପଡ଼େଟ୍ କେମିତି କରିବେ ନା ମାଇ ଆଧାରକୁ ଯିବେ। ମାଇ ଆଧାରକୁ ଯାଇକି ସେଠାରେ ଆପଣଙ୍କର ଠିକଣା କିମ୍ବା ଡ୍ରାଇଭିଂ ଲାଇସେନ୍ସ ଯାହା ମାଗିଥିବ, ସେଥିମଧ୍ୟରୁ ଗୋଟେ ଦେବେ। ଆଉ ହେଉଛି ଆପଣଙ୍କର ପରିଚୟ, ଯାହା ଆପଣଙ୍କର ଆଡ୍ରେସ୍ ସବୁ ସେଠାରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିଲା ପରେ ଆପଣଙ୍କର ଆଧାରଟି ଅପଡ଼େଟ୍ ହୋଇଯିବ। ଯାହା ଯାହା ମାଗିବ ଆପଣ ଦେବେ, ଯାହାକି 10 ବର୍ଷ ହେଉ କିମ୍ବା ପୁରୁଣା, ତାହା ପୁରୁଣା ଯେଉଁ ମାନେ ଆଗରୁ ଯେଉଁ ଆଧାର କାର୍ଡ଼ ସବୁ ହେଇଛି, ସେଗୁଡ଼ିକ ସବୁ କ'ଣ ଅପଡ଼େଟ୍ କରି ନିଅନ୍ତୁ। ପ୍ରାୟତଃ ମୁଁ ଭାବୁଛି ସମସ୍ତେ ଜାଣିପାରୁଥିବ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଥିଲା। ସେଥିପାଇଁ ଆପଣ ଦୟାକରି ସଚେତନ ହୋଇଯାଆନ୍ତୁ। କୌଣସି ମାନେ ଯେ କିଛି ହେବନି ଭାବିକି ତାକୁ ନେଗ୍ଲେକ୍ଟ କରନ୍ତୁ ନାହିଁ, ଯାହାଫଳରେ କି ଆପଣ ଭବିଷ୍ୟତରେ ହଇରାଣ ହେବେ। ତାହେଲେ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ ଏହା କାହା ବିଷୟରେ ଥିଲା, ଆଧାର ଅପଡ଼େଟ୍ର କ'ଣ ସବୁ ନିୟମ ଥିଲା। ଆଉ ଗୋଟେ ଭିଡ଼ିଓରେ ମୁଁ ଅନ୍ୟ କିଛି ଯାହା ଅପଡ଼େଟ୍ ଆସୁଛି ବର୍ତ୍ତମାନ ସୁଭଦ୍ରାକୁ ନେଇକି, ଆଉ ଅନ୍ୟ କୌଣସି ବିଷୟରେ ଯାହା ଅପଡ଼େଟ୍ ଆସୁଛି, ମୁଁ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।